କେମିତି ଶ୍ରୀ ରାଧା ସଜ ହଉଛି। ଟିକେ ଲଗା, ଖାଲି ଅଳ୍ପ ଅଳ୍ପ ଲଗେଇଦେ। ଏଇ ମେକଅପ୍ ବକ୍ସରେ ସଜ ହଉଛ? ମାଉସୀ ଦେଇଥିଲା ଆକୁ। ଦେଖନ୍ତୁ, ଶ୍ରୀ ରାଧା ନାଚ ସ୍କୁଲ ଯାଇଥିଲା, ଆସିକିରି ଖାଇ ଦେଇକିରି ମାମା ମୋତେ ସଜ କରିଦିଅ। ମୋତେ ତ ସଜ ଫଜ ଆସେନି, ତା ଦିଦି ତାକୁ ସଜ କରିଦେଉଛି। ଟିକେ କୋଉଠି ଭୁଲ ହେଇଗଲେ ସେଇଠୁ ଫେର କାନ୍ଦ ହେଉଛି। କଣ୍ଡେଇ ଦେଖାନି ମୁହଁ। ଏଇରେ ବାବାରେ, ତ ବଢ଼ିଆ ମେକଅପ୍ କରିଦେଇଛି ଦିଦି। ଆଉ କ'ଣ ଲିପଷ୍ଟିକ୍ ଏତେ ଲଗାଉନି ବାପା ବିଗିଡ଼ି। କହ୍ନେଇ କେମିତି ଓ କୃଷ୍ଣ ଏମିତି ସଜ ହେଇଛୁ ରଙ୍ଗ ଲଗେଇ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ଷା ଧରିଛି, କେମିତିକା ଦୃଶ୍ୟ। କୃଷ୍ଣା କହୁଛି ଇଆଡ଼େ କ୍ୟାମେରା କରିବୁ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମା ଆମର 10ଟା ମ୍ୟାଗି ଆଣିଛନ୍ତି। କନ୍ୟା ତାକୁ ବେକରେ ପକେଇ ଦେଇଛି ସାପ ଭଳିଆ। ହଉ, ନେଇଯିବ, ନେଇଯିବ, ଭଲ ନୁହଁ। କାଲି କରିଦଉ ମାମା, ମାମା କାଲି କରିଦଉ। କାଲି ପିଠା ସାଙ୍ଗକୁ ମ୍ୟାଗି କରି ଖାଇବି।
ଭାତ ଖାଇବା ପାଇଁ କାନ୍ଦିଲି। ଭାତ କଣ ଭଲ ଜିନିଷ କରିଦେବି, କଣ ଖାଇବୁ? କହିଲି ମତେ ଚାଉମିନ କରିଦେବୁ, ନହେଲେ ମ୍ୟାଗି କରିଦେବୁ।
ଲଗେଇଦିଏ।
ହାଇ ଫ୍ରେଣ୍ଡସ୍, ଆମର ଗୀତ ବସିବ, ଚାଲନ୍ତୁ ଦେଖିବା କେମିତି ସାଜସଜା ହେଉଛି। ମୁଁ ଚିତା ପକାଇ ସାରିଲିଣି, ନନା ଆସିବେ ଏବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଏ ଆମ ଠାକୁର ଘର। ଦେଖନ୍ତୁ, ସବୁ ସଜଡ଼ା ହେଇକିରି ରହିଯାଇଛି। ନନା ଆସିଲେ।
ଫ୍ରେଣ୍ଡସ୍ ଦେଖନ୍ତୁ, ରାତି ଆସି 11ଟା ବାଜିଲାଣି। ନନାଙ୍କର ସେବା ଚାଲିଛି, ନନା ତାଙ୍କର ପ୍ରସ୍ତୁତିରେ ବ୍ୟସ୍ତ। ଆସନ୍ତାକାଲି ନୃସିଂହ ଭଗବାନଙ୍କର ପୂଜା ଆରମ୍ଭ ହେବ, ନୃସିଂହ ପୁରାଣ ପାଠ ହେବେ। ସେଥିପାଇଁ ନନା ଆଜିଠାରୁ ସବୁ ପ୍ରସ୍ତୁତି ଚଲେଇଲେଣି। ଆଜି ସନ୍ଧ୍ୟାବେଳ ଠାରୁ ଲାଗିଛନ୍ତି। କେତେ ସୁନ୍ଦର ଭାବରେ ସବୁ ମଣ୍ଡଳ କାଟି ସାରିଲେଣି। ବର୍ତ୍ତମାନ ଦେଖୁଛନ୍ତି ନନାଙ୍କ ହସ୍ତରେ ନୃସିଂହଦେବ ଭଗବାନ କେମିତି ବିରାଜମାନ କଲେଣି ଆସ୍ଥାନରେ। କେବଳ ମହାପ୍ରଭୁଙ୍କର ପୂଜା ଆରମ୍ଭ ହେବା ବାକି ରହିଲା। ଆସନ୍ତାକାଲି ସକାଳୁ ଆମର ପୂଜା ଆରମ୍ଭ ହୋଇଯିବ। ଦେଖନ୍ତୁ ଆମର ବାୟାନା କେମିତି ମନ ଧ୍ୟାନ ଦେଇକି ସବୁ ଠାକୁରଙ୍କର ଆସ୍ଥାନ ସଜାଡ଼ିବାରେ ବ୍ୟସ୍ତ। ଏ ନନା ଯାହା କହୁଛ, ଇଏ ତ କାଲି ହେଇଥିଲେ ଯାଇଥାନ୍ତା, 10ଟା 11ଟା ବାଜିଥାନ୍ତା ଏଇଥିରେ।
ଯାହା ହଉ, ଆମର ବହୁତ ଦିନ ଧରି ଯେଉଁ ମାନସିକ ଥିଲା, ଗୋଟେ ହବ ହବ ହେଇପାରୁନଥିଲା, ଠାକୁରଙ୍କର ପୂଜାର ସୁଯୋଗ ଆଜି ଜୁଟିଛି ଏତେ ଦିନକରେ।
ଘିଅ ପଡ଼େ ନା ଯୋଉ କଣ ବସାରେ।
ଆକ୍ଚୁଆଲି ଯେଉଁ ମାନସିକ ବହୁତ ଦିନ ହେଲାଣି ରହିଥିଲା, କେବେ ହବ କେବେ ହବ, ଯାହା ହଉ ଭଗବାନ ନୃସିଂହ ଦେବ ପ୍ରସନ୍ନ ହେଇଛନ୍ତି, ତାଙ୍କର ପୂଜାକୁ ସେ ନିଜେ ଗ୍ରହଣ କରିଛନ୍ତି। ନନା, ଆଉ କ'ଣ ବିପଦ କୁହନ୍ତୁ। ନନାଙ୍କୁ ଭୋକ ହେଲାଣି। ତମକୁ ତ କୁହା ହଉଛି ରୁଟି ଦି ଖଣ୍ଡ କରିଦଉଛୁ, ଖା।
ଖାଲି ବାଧୁଛି ଭାତ ଆଉ କିଛି କରିବିନି। ତରକାରୀ ଅଛି, ଭାତ ଅଛି। ସେ ତାଙ୍କ ଘରୁ ଖାଇକି ଆସି ଶୋଇପଡ଼ିଲାଣି।
ଫ୍ରେଣ୍ଡସ୍, ଦେଖନ୍ତୁ ଶ୍ରୀରାଧାଙ୍କ ମାମା କେମିତି ସୁନ୍ଦର ଭାବରେ ଝୋଟି ପକେଇଛନ୍ତି। ମହାପ୍ରଭୁ ନୃସିଂହ ଦେବଙ୍କ ଆଗମନ ପାଇଁ ଘରକୁ ଝୋଟିରେ ସଜେଇ ଦେଇଛନ୍ତି। ସିଡ଼ି ସାରା ଆମର ଝୋଟି ପଡ଼ିଛି, ଦେଖୁଛନ୍ତି।